ହକିର ଗଡ଼ ସୁନ୍ଦରଗଡ଼। କୁହାଯାଏ, ହକିର ଏନ୍ତୁଡ଼ିଶାଳ ହେଉଛି ଏହି ସୁନ୍ଦରଗଡ଼ ଜିଲ୍ଲା। ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଏହି ଜିଲ୍ଲାରୁ ଅନେକ ତାରକା ବାହାରି ଉଭୟ ପୁରୁଷ ଓ ମହିଳା ଦଳରେ ପ୍ରତିନିଧିତ୍ୱ କରିଛନ୍ତି। ଏହି ଖେଳାଳିଙ୍କୁ ତୃଣମୂଳ ସ୍ତରରେ ତାଲିମ ଦେଇଥିବା ବ୍ୟକ୍ତି, ଯିଏକି ହକି ପାଇଁ ନିଜକୁ ସମର୍ପିତ କରିଦେଇଛନ୍ତି, ତାଙ୍କୁ ଅନେକ ହୁଏତ ଜାଣିନଥିବେ। ମାତ୍ର ପ୍ରକୃତରେ ସେ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ। ଭାରତୀୟ ମହିଳା ହକି ଦଳରେ ପ୍ରତିନିଧିତ୍ୱ କରିଥିବା ସୁନ୍ଦରଗଡ଼ ମାଟିର ଝିଅ ଲିଲିମା ମିଞ୍ଜ, ଅନୁପା ବାର୍ଲା, ପୁନମ ଟପୋ, ଜୀବନକେଶରୀ ଟପୋ, ନିକିତା ଟପୋ, ପୁନମ ବାର୍ଲା, ଫିଲିସିଆ ଟପୋ, ଦୀପ୍ତି ମନିକା ଟପୋ, ସୁମିତ ଟପୋ, ସୁଶୀଲା ଖାଲକୋଙ୍କ ସମେତ 60ରୁ ଉର୍ଦ୍ଧ୍ୱ ହକି ଖେଳାଳି, ଯେଉଁମାନେ ଭାରତୀୟ ସିନିୟର, 14 ବର୍ଷରୁ କମ୍, 17 ବର୍ଷରୁ କମ୍ ଉଭୟ ମହିଳା ଓ ପୁରୁଷ ଦଳରେ ପ୍ରତିନିଧିତ୍ୱ କରିଛନ୍ତି। ତେବେ ସେମାନଙ୍କୁ ଏହି ସ୍ତରରେ ପହଞ୍ଚାଇବା ବ୍ୟକ୍ତି ଜଣକ ହେଉଛନ୍ତି ରାଜଗାଙ୍ଗପୁର ବ୍ଲକ କୁକୁଡ଼ା ପଞ୍ଚାୟତ ଗିର୍ଜାପଡ଼ା ନିବାସୀ ଡୋମିନିକ୍ ଟପୋ। ବୟସ ପ୍ରାୟ 71 ବର୍ଷ। ସକାଳ ହେବା ମାତ୍ରକେ ହକି ଷ୍ଟିକ୍ ଧରି ଆସିଯାଆନ୍ତି ପଡ଼ିଆକୁ। ଆଖପାଖର ପିଲାଙ୍କୁ ହକି ଖେଳର ବିଭିନ୍ନ କୌଶଳ ସମ୍ପର୍କରେ ଶିକ୍ଷାଦାନ କରିଥାନ୍ତି। ତେବେ ଡୋମିନିକଙ୍କ କାହାଣୀ କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ। ହକି ପ୍ରତି ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇଥିବା ଡୋମିନିକ୍ ଏଥିପାଇଁ ନିଜର ସର୍ବସ୍ୱ ହରାଇ ସାରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଏହି ଜିଲ୍ଲାର ଏହି ଅଞ୍ଚଳର ଲୋକଙ୍କ ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିବାରୁ ପିଲାଙ୍କୁ ହକି ଷ୍ଟିକ୍ ଠାରୁ ଆରମ୍ଭ କରି ଟି ସାର୍ଟ, ଜୋତା ଆଦି ଯୋଗାଇ ଦେଇଥାନ୍ତି ଡୋମିନିକ୍। ନିଜେ ହକି ଖେଳିବାକୁ ବାହାରିଥିଲେ, ମାତ୍ର ସେ ସମୟରେ କୌଣସି କାରଣରୁ କ୍ରୀଡ଼ା ଛାତ୍ରାବାସରେ ତାଙ୍କୁ ସିଟ୍ ମିଳିନଥିଲା। ସେହିଦିନ ସେ ପ୍ରତିଜ୍ଞା କରିଥିଲେ, ମୁଁ ଖେଳିପାରିଲି ନାହିଁ, ମାତ୍ର ହକି ଖେଳାଳି ସୃଷ୍ଟି କରିବି। ଏଣୁ ସାଇକେଲରେ ଗାଁ ଗାଁ ବୁଲି ପିଲାଙ୍କୁ ଡାକି ଆଣି ଶିକ୍ଷା ଦେଲେ। ଏଥିପାଇଁ ତାଙ୍କର ଥିବା ପ୍ରାୟ 7 ଏକର ଜମିକୁ ମଧ୍ୟ ବନ୍ଧା ପକାଇ ଦେଇଛନ୍ତି। ବର୍ତ୍ତମାନ ସେ ରହୁଥିବା ଘରକୁ ଦେଖିଲେ ସହଜରେ ତାଙ୍କର ପରିସ୍ଥିତି ଅନୁମାନ କରିହେବ। ଝାଟିମାଟିର ଛପର ଘର। ତାଙ୍କ ପୁଅ ଡ୍ରାଇଭର ଭାବେ କାମ କରନ୍ତି। ସେଠାରୁ ଯାହା କିଛି ମିଳେ, ସେଥିରେ ପରିବାର ଚଳେ। ତେବେ ଘରର ଏଭଳି ପରିସ୍ଥିତି, ଜମି ବନ୍ଧା ପଡ଼ିଥିଲେ ମଧ୍ୟ ତାଙ୍କ ମନରେ ଦୁଃଖ ନାହିଁ। ସେ ଶିଖାଇଥିବା ପିଲାଙ୍କ ଖେଳ ଦେଖିଲେ ବହୁତ ଖୁସି ଲାଗେ ବୋଲି କୁହନ୍ତି ଡୋମିନିକ୍। ବୟସର ଅପରାହ୍ନରେ ପହଞ୍ଚିଥିବା ଡୋମିନିକଙ୍କ ଆଖିକୁ ବର୍ତ୍ତମାନ ଭଲ ଦେଖାଯାଉନଥିଲେ ମଧ୍ୟ ପଡ଼ିଆ ଭିତରେ ବଲ୍ ଖୁବ୍ ସୁନ୍ଦର ଭାବରେ ଦେଖାଯାଏ ବୋଲି କୁହନ୍ତି। ତାଙ୍କ ପରିସ୍ଥିତି ସମ୍ପର୍କରେ ସମସ୍ତେ ଜାଣିଛନ୍ତି, ଏଣୁ କାହାରିକୁ କିଛି କହିବେ ନାହିଁ ବୋଲି କହିବା ସହ ତାଙ୍କ ମୁଣ୍ଡରେ କେବଳ ହକି ରହିଛି, ବଞ୍ଚିଥିବା ପର୍ଯ୍ୟନ୍ତ ଏହି ଯାତ୍ରା ଜାରି ରହିବ ବୋଲି ଡୋମିନିକ୍ କହିଛନ୍ତି।
ଯେତେବେଳେ ମୁଁ ସ୍କୁଲ ଯାଉନଥିଲି, ସେବେଳେ ହିଁ ମୋର ଖେଳିବାର ଆଗ୍ରହ ହେଇଗଲା। କାରଣ ମୋ ବାପାମାନେ ଖେଳୁଥିଲେ, ମୁଁ ଫିଲ୍ଡରେ ମୋତେ ନେଇକି ଯାଉଥିଲେ, ମୁଁ ଦେଖୁଥିଲି। ଆଉ ଛୋଟବେଳରୁ ମୋତେ ଖେଳିବା ପାଇଁ ବହୁତ ଇଚ୍ଛା ହେଉଥିଲା। ଆଜ୍ଞା ଦେଖନ୍ତୁ, ଯେତେବେଳେ ମୁଁ ଖେଳୁଥିଲି, ଏତେ ଭଲ ଖେଳୁଥିଲି, ଏତେ ମୋର କଳା, ମୋର ଦକ୍ଷତା ଏତେ ବେଶୀ ଥିଲା, ମୋର ଏତେ ଟ୍ୟାଲେଣ୍ଟ ଥିଲା, ସମସ୍ତେ କହୁଥିଲେ। କିନ୍ତୁ ମୁଁ ଯେଉଁ ସ୍ପୋର୍ଟସ୍ ହଷ୍ଟେଲରେ ଆଡ଼ମିସନ୍ ନେଇପାରିଲି ନାହିଁ କିମ୍ବା ସେଠି ଯୋଗ ଦେଇ ନାଇପାରିଲି, ସେଇଟା ମୋତେ ବହୁତ ବାଧିଲା ଆଜ୍ଞା। ଆଉ ମୁଁ ଗୋଟେ ପ୍ରତିଜ୍ଞା କଲି, ଯଦି ମୁଁ ସ୍ପୋର୍ଟସ୍ ସ୍କୁଲ ଯାଇଥାନ୍ତି ହେଲେ ମୁଁ ନିଶ୍ଚୟ ଦିନେ ମୁଁ ଇଣ୍ଡିଆ ଖେଳିଥାନ୍ତି। କିନ୍ତୁ ମୁଁ ଯାଇ ନାଇଁ ପାରିଲି। କ'ଣ ହେଲା, ଦିନେ ମୁଁ ନିଶ୍ଚୟ ଛୁଆମାନଙ୍କୁ ମୁଁ ତାଲିମ ଦେବି ଆଉ ସେମାନଙ୍କୁ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ମୁଁ ପହଞ୍ଚେଇବି ବୋଲିକରି ମୋର ଗୋଟେ ଜିଦ୍ ହେଲା, ମୋ ମନରେ ଆସିଲା ଏଇଟା।
ଦେଖନ୍ତୁ, ପ୍ରଥମେ କହିବି, ସୁନ୍ଦରଗଡ଼ ହେଉଛି ଏକ ଆଦିବାସୀ ବହୁଳ ଅଞ୍ଚଳ, ଜିଲ୍ଲା। ଆଉ ହକି ଖେଳ ହେଉଛି ଆଦିବାସୀମାନଙ୍କର ଏକ ପାରମ୍ପରିକ ଖେଳ ବୋଲି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଉ ସେହି ସୁନ୍ଦରଗଡ଼ ଜିଲ୍ଲାର ଜଣେ ହକି କୋଚ୍ ବା ହକିର ଦ୍ରୋଣାଚାର୍ଯ୍ୟ କହିଲେ ବି ଭୁଲ ହେବ ନାହିଁ, ଡୋମିନିକ୍ ଟପୋ, ଯିଏକି ଆଜି ତାଙ୍କର ବୟସ ପ୍ରାୟ 70ରୁ ଉର୍ଦ୍ଧ୍ୱ ହେଲାଣି। ସେ ତାଙ୍କ ଜୀବନରେ ଆଜି ପର୍ଯ୍ୟନ୍ତ 70ରୁ 80, ପ୍ରାୟ 70 80ରୁ ଉର୍ଦ୍ଧ୍ୱ ହକି ଖେଳାଳି ବାହାର କରିଛନ୍ତି। ତାଙ୍କରି ପ୍ରଶିକ୍ଷଣରେ ଆଜି ହକି ଇଣ୍ଡିଆରେ ବି ବା ଆନ୍ତର୍ଜାତୀୟ ସ୍ତରରେ ବହୁ ଖେଳାଳି ଖେଳୁଛନ୍ତି ଏବଂ ଜାତୀୟ ସ୍ତରରେ ବି। ତ ତାଙ୍କର ଆର୍ଥିକ ସ୍ଥିତି ଏତେ ସ୍ୱଚ୍ଛଳ ନଥିଲେ ବି ସେ ସେଥିପାଇଁ କେବେ ଭାଙ୍ଗି ପଡ଼ିନାହାନ୍ତି କି ଚିନ୍ତା କରିନାହାନ୍ତି।
ଆଦିବାସୀଙ୍କ ସଂସ୍କୃତିରେ ରହିଛି ଏହି ହକି ଖେଳ। ପିଲା ଚାଲିବା ଆରମ୍ଭ କରିବା ମାତ୍ରକେ ତା ହାତରେ ହକି ଷ୍ଟିକ୍ ଧରାଯାଏ। ଆଉ ସେହି ଆବଡ଼ା ଖାବଡ଼ା ପଡ଼ିଆରେ ପିଲାମାନେ ଆରମ୍ଭ କରିଥାନ୍ତି ଏହି ଖେଳ। ଏବେ ପରିସ୍ଥିତି ବଦଳିଛି। ଆବଡ଼ା ଖାବଡ଼ା ପଡ଼ିଆ ଛାଡ଼ି ପିଲାମାନେ ଆଷ୍ଟ୍ରୋଟର୍ଫରେ ଖେଳ ଶିଖୁଛନ୍ତି। ଜିଲ୍ଲାରେ ହକିର ବିକାଶ ପାଇଁ ରାଜ୍ୟ ସରକାର ସମସ୍ତ 17ଟି ଯାକ ବ୍ଲକରେ ଟର୍ଫ ନିର୍ମାଣ କରିଛନ୍ତି, ଆଉ ପିଲାମାନେ ଏଠାରେ ଖେଳ ଶିଖୁଛନ୍ତି। ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ହକି ଖେଳାଳି ଗଢ଼ିବାରେ ନିଜ ଜୀବନ ସଂଘର୍ଷରେ ହାରି ପଡ଼ିନାହାନ୍ତି ଡୋମିନିକ୍। ସେ କୌଣସି ଗୁଣରେ ଦ୍ରୋଣାଚାର୍ଯ୍ୟ ଠାରୁ କମ୍ ନୁହନ୍ତି। ଏଣୁ ସରକାରୀ ସ୍ତରରେ ତାଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାରରେ ସମ୍ମାନିତ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବୁଦ୍ଧିଜୀବୀ। ହକି ତାରକା ସୃଷ୍ଟି କରିବାରେ ଡୋମିନିକଙ୍କର ପ୍ରମୁଖ ଭୂମିକା ରହିଛି। ଏହି ସ୍ୱାର୍ଥପର ଦୁନିଆରେ ନିଜ କଥା ଚିନ୍ତା ନ କରି ଯେଭଳି ଭାବରେ ସେ ହକି ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦେଇଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ସେ ସମ୍ମାନର ଅଧିକାରୀ। ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ କେ ନ୍ୟୁଜ୍ ପକ୍ଷରୁ ସଲାମ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।